ଅସୁରକ୍ଷିତ ସେବା ସମବାୟ ସମିତି ଗୃହ, ଭଙ୍ଗା ଘରେ ବିପଦରେ ଚାଷୀ। 10-15 ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ରହିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ଗ୍ରାମ ସେବା ସମବାୟ ସମିତି ଗୃହ। କେଉଁ ସମୟରେ ଭୁଶୁଡ଼ି ପଡ଼ିବ ତା କହିହେବ ନାହିଁ। ଖରିଫ ଧାନ ପାଇଁ ମଣ୍ଡି ଖୋଲିଲେ ଏହି ବିପଦ ସଂକୁଳ ଗୃହ କଥା ପ୍ରଶାସନର ମନେ ପଡ଼େ। ଧାନ ବିକିବା ପାଇଁ ଏଠାକୁ ଚାଷୀ ଆସନ୍ତି, ହେଲେ ଘରର ଅବସ୍ଥା ଅତ୍ୟନ୍ତ ଖରାପ। ଘରର ସବୁ ସ୍ଥାନ ଫାଟି ଆଁ କରିଛି, ପ୍ରବେଶ ପଥ ଝୁଲି ରହିଛି। ମରାମତି ଏବଂ ନୂଆ ଘର ପାଇଁ ରାଜ୍ୟ ସମବାୟ ବିଭାଗ ପକ୍ଷରୁ 59 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ କାର୍ଯ୍ୟ ନ ହେବାରୁ ବିପଦ ସଂକୁଳ ଘର ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।
ଆପଣ ଦେଖିବେ ଯେଉଁ ବନ୍ତୁଳି ଗାଁ ସେବା ସମୟ ସମିତି କୋଠା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଭୁଶୁଡ଼ି ଯିବ କେତେବେଳେ, କେଉଁ ସମୟରେ ଭୁଶୁଡ଼ି ଯିବ କେହି କହିପାରିବେ ନାହିଁ। ଆପଣ ସିଧାସଳଖ ଦେଖନ୍ତୁ ଯେଉଁ ଭଳିଆ ଅବସ୍ଥାରେ ଅଛି ବର୍ତ୍ତମାନ। ପଦାରେ ବର୍ତ୍ତମାନ ଆଜି ଧାନ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ଚାଷୀମାନେ ଆସିଛନ୍ତି, ଶହ ଶହ ସଂଖ୍ୟାରେ ଚାଷୀ ଆସିଛନ୍ତି ଏଠି। ଯାହା ଆମେ ଖବର ନେଉଥିଲୁ, ସୋସାଇଟିର ସମ୍ପାଦକ ଯାହା କହୁଥିଲେ, ସେକ୍ରେଟାରୀ ଯେଉଁ ଅଛନ୍ତି କହୁଥିଲେ, ବର୍ତ୍ତମାନ 503 ଜଣ ଚାଷୀ ଏଠି ବର୍ତ୍ତମାନ ଧାନ ବିକ୍ରୟ କରିବେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଜଣେ ଯୁବ ନେତା ଅଛନ୍ତି। କ'ଣ କହିବେ ଆପଣ, ଜଣେ ଚାଷୀ ଏଠି, ଆଉ ଏ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାଟା କ'ଣ ପାଇଁ?
ଜୟ ଜଗନ୍ନାଥ। ଏଠି ଦୁଇଟି ପଞ୍ଚାୟତର ଏ ସମବାୟ ସମିତି, ଏକରେ ହେଉଛି କୁଆଁପଡ଼ା, ଦୁଇରେ ବନ୍ତଳିଗାଁ ପଞ୍ଚାୟତ। ଏ ଦୁଇଟି ପଞ୍ଚାୟତକୁ ନେଇକରି ଆମର ଏଠି ବନ୍ତଳିଗାଁ ସମବାୟ ସମିତି। କିନ୍ତୁ ଏଠି ଦୁଃଖ ଲାଗେ ସେଠି ଆମର ଚାଷୀଙ୍କର ପଇସା ଥିଲେ ମଧ୍ୟ ଆଜ ସୁଦ୍ଧା ଏଠି ଘର ବଖରାଟେ ନାହିଁ। ଆମେ 2000 ଟଙ୍କା ମାସକୁ ଦେଇକି ଘର ଭଡ଼ାରେ ଆମର ସୋସାଇଟି ଚାଲୁଛି, କିନ୍ତୁ ଏଠି ଗୋଟେ ଧାନ ଖଳାଟେ ନାହିଁ।
ସମବାୟ ସମିତିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯେଉଁ ଅବସ୍ଥା, ବିଭିନ୍ନ ସମୟରେ ବର୍ତ୍ତମାନ ଏଇ ଯେଉଁ ଚାଷୀମାନେ ଏଠି ହଇରାଣ ହେଉଛନ୍ତି, ପଦାରେ ଧାନ ରଖିକିରି ଯାଉଛନ୍ତି। ଆପଣଙ୍କ ସୋସାଇଟି ଘର ପୁରା ଭାଙ୍ଗି ଭୁଶୁଡ଼ି ପଡ଼ିବା ଅବସ୍ଥାରେ, ବର୍ତ୍ତମାନ 59 ଲକ୍ଷ ଟଙ୍କା ଅଛି ଯାହା କୁହାଯାଉଛି, କ'ଣ ପାଇଁ କାମ ହୋଇପାରୁନି?
ପୂର୍ବରୁ ଗୋଟେ 8 ଲକ୍ଷ ଟଙ୍କା ଆମର ଚାଷୀଙ୍କ ନିମନ୍ତେ ଖୋଳା କରିବା ପାଇଁ ଆସିଥିଲା। ଆମର ଜଣେ ଆମର ସେଇ ସମବାୟ ସମିତିର ପାଖକୁ ଲାଗିଥିବା ଜଣେ ପ୍ଲଟ୍ ଧରି ସିଏ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍କୁ ନେଇକିରି ସେ ଗୋଟେ ଷ୍ଟାଟସ୍ କୋ କଲେ ଏବଂ ସେଇ ସମୟରେ କାର୍ଯ୍ୟ ହେଇପାରିଲାନି, ସେ ପଇସା ଫେରି ଯାଇଥିଲା।
ଆର୍ଏମ୍ସିର ଏଠି ଗୋଟେ 2 କୋଟି ଟଙ୍କାର ଘର ମାନେ ଥାଇକିରି ସେଠି ସାଧାରଣ ଲୋକକୁ, ଜଣେ ପର୍ସନାଲ ଲୋକକୁ ଘର ଭଡ଼ା ଦିଆଯାଇଛି। ଏଠି ଆର୍ଏମ୍ସିର କିଛି କାର୍ଯ୍ୟରେ ସୋସାଇଟିରେ ଆସୁନାହିଁ। ଏଠି ଧାନ ବେଳେବେଳେ ରହିଯାଉଛି, ରାତିରେ ଲୋକ ପାଲ ପକାଇ ଜଗୁଛନ୍ତି। ଏଠି ସାଧାରଣ ଚାଷୀ ବହୁତ ହଇରାଣ ହେଉଛନ୍ତି। ମାନେ ଘର ଥାଇକିରି ଏଠି ଚାଷୀ ପାଲ ପକାଇ ରହୁଛନ୍ତି, କିନ୍ତୁ ଆର୍ଏମ୍ସିର ମଧୁଚନ୍ଦ୍ରିକାରେ ପର୍ସନାଲି ଦେଇଛନ୍ତି କି କ'ଣ ଦେଇଛନ୍ତି ସରକାରଙ୍କ ତରଫରୁ।
ଯାହା କହୁଥିଲେ, ବର୍ତ୍ତମାନ ଆପଣ ଯଦି ସିଧାସଳଖ କଥା କହିବେ, ସମସ୍ତଙ୍କ ମଧ୍ୟରେ ଗୋଟେ କ୍ଷୋଭ ଅଛି। ଗୋଟେ ବଡ଼ ସୋସାଇଟି କହିଲେ ଗୋପ ବ୍ଲକରେ ଇଏ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି 503 ଜଣ ଚାଷୀ ଏଇ ଯେଉଁ ଧାନ 3 ମାସ କିଣା ହୁଏ, ଯେଉଁ ଭଳିଆ ଶୀତ କାକରେ କଲବଲ ହୁଅନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ତୁରନ୍ତ ଏଇ ସମବାୟ ସମିତିର ଗୃହ ନିର୍ମାଣ କରାଗଲେ ଚାଷୀମାନେ ଉପକୃତ ହେବେ। ପୁରୀ ଜିଲ୍ଲା ଗୋପ ବନ୍ତୁଳି ଗାଁରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।